ବର୍ତ୍ତମାନର ବଡ଼ ଖବର, ଭାପୁର ବଜାର ନିକଟସ୍ଥ ସାପୁଆ ନଦୀପଠାରେ ମହିଳାଙ୍କୁ ଦୁଷ୍କର୍ମ ଓ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗତ ଏପ୍ରିଲ 27 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ଭାପୁରର 27 ବର୍ଷୀୟ ସୁକୁଟା ନାୟକ ନାମକ ଅଭିଯୁକ୍ତ ଯୁବକ ଗିରଫ। ସୁକୁଟାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଠାରୁ ଏକ ରକ୍ତଭିଜା ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ସୁକୁଟା ଏକୁଟିଆ ହିଁ ଏହି ଘଟଣା ଘଟାଇଥିବା ଏସ୍ପି କହିଛନ୍ତି। ଘଟଣାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହ କିଛି ପ୍ରମାଣ ପୋଲିସ ପାଇଛି। ଏହି ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଥିବାରୁ କେଉଁ କାରଣ ପାଇଁ ଅଭିଯୁକ୍ତ ସୁକୁଟା ମହିଳାଙ୍କୁ ଆକ୍ରମଣ କରିଥିଲା, ତାହା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିନାହାନ୍ତି ଏସ୍ପି। ଢେଙ୍କାନାଳରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଭାପୁରରେ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଇଥିଲା ଏବଂ ଦୁଷ୍କର୍ମ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, କାହାକୁ ଗିରଫ କରାଯାଇଛି?
ଭାପୁରରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଇ କେସ୍ ନମ୍ବର ହେଉଛି 362/26। ଆଜି ସେଇ କେସ୍କୁ ଆମେ ଇନଭେଷ୍ଟିଗେସନ କରି ସାରିଲା ପରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସୁକୁଟା ନାୟକ, ରେସିଡେଣ୍ଟ ଅଫ୍ ଭାପୁର। ଯେଉଁ ସେକ୍ସନ୍ସ ତାକୁ ଆରେଷ୍ଟ କରାହେଉଛି, ସେଟା ହେଉଛି 126, 127, 76, 115, 118, 109 BNS। ଇଏ ସବୁ ସେକ୍ସନ ଲଗାଇକରି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛୁ। ଭିକ୍ଟିମ୍ର ବୟାନ ପୋଲିସ ଦ୍ୱାରା ରେକର୍ଡ କରାହେଇଛି ଆଉ ବହୁତ ପ୍ରକାରର ଏଭିଡେନ୍ସ ଆମେ ପାଇଛୁ। ଆଗାମୀ ଦିନରେ ଦୁଇ ଚାରିଟା ଏଭିଡେନ୍ସ ଆହୁରି କଲେକ୍ଟ କରିବାର ଅଛି ଆଉ 60 ଦିନ ଭିତରେ ଆମକୁ ଚାର୍ଜସିଟ୍ କରିବା କଥା। ଏ କେସ୍ରେ ଆମେ ତାକୁ 60 ଦିନ ଭିତରେ ଚାର୍ଜସିଟ୍ କରିବୁ। ଯେଉଁ ଦୁଷ୍କର୍ମର କର୍ମର ଯେଉଁ ଏଥିରେ ଏଲିଗେସନ୍ ଆସିଥିଲା, ସେ ଏଲିଗେସନ୍ ବାବଦ ଆମେ କୌଣସି ପ୍ରକାର ବି ଏଭିଡେନ୍ସ ଆମ ପାଖେ ଆସିନାହିଁ କିମ୍ବା ସେ ଭିକ୍ଟିମ୍ ବି କିଛି ଏଥିରେ କହିନାହାନ୍ତି। ଆଗାମୀ ଦିନରେ ଯଦି କିଛି ଆମକୁ ଏଭିଡେନ୍ସ ମିଳିବ, ଆମେ ନିହାତି ସେମିତି ସେକ୍ସନ ଚେଞ୍ଜ କରିକି ଆମେ ତାକୁ ଆରେଷ୍ଟ ଫରୱାର୍ଡ କରିବା।
ସାର୍, କ'ଣ ୱେପନ୍ସ ଜବତ କରାଯାଇଛି?
ତାଠୁ ଗୋଟେ weapon of offence, piece of brick, ଯୋଉଟାକି ରକ୍ତ ଲାଗିଥିବା ପିସ୍ ଅଫ୍ ବ୍ରିକ୍କୁ ତାଠୁ ସିଜ୍ କରାହେଇଛି। ଆଉ ତାକୁ ବି ଆମେ ମେଟେରିଆଲ ଅବଜେକ୍ଟ ଦେଖାଇକରି ଆମେ ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ଏକୁଟିଆ ସୁକୁଟା ଏଥିରେ ଇନଭଲ୍ଭ ନା?
ସମ୍ପୃକ୍ତି ନା ଏକୁଟିଆ ସେ?
ଏବେ ଯାଏ ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ଇନଭେଷ୍ଟିଗେସନର ପ୍ରୋଗ୍ରେସ ହେଇଛି, ସୁକୁଟା ନାୟକ ଜଣେ ହିଁ ଏଥିରେ ଇନଭଲ୍ଭ ଥିଲା।
ସାର୍, କାରଣ କ'ଣ କିଛି ଜଣାପଡ଼ିଲାଣି ଏପର୍ଯ୍ୟନ୍ତ?
କିଛି କିଛି ପ୍ରାଇମା ଫେସି ଇନଫର୍ମେସନ୍ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ ବି ଏବେ ବର୍ତ୍ତମାନ ଚାଲିଛି, ତ ସବୁ ଜିନିଷ ସାଝା କରି ହେବ ନାହିଁ। ସବୁ ଏଭିଡେନ୍ସ, ସବୁ ପ୍ରମାଣ ଆମେ କେସ୍ ରେକର୍ଡରେ ଲଗାଇକରି ଆମେ କୋର୍ଟ ଚାଲାଣ କରିଦେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।